ପିଏମ ଆବାସ ସର୍ଭେରେ ଅଧିକାରୀ ପଞ୍ଚାୟତରାଜ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଅଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଲେ ହେବ କାର୍ଯ୍ୟାନୁଷ୍ଠାନ, ଏକଥା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 24,22,771 ଜଣ ପିଏମ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ତେବେ ପାତର ଅନ୍ତର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି କାହାକୁ ଛାଡ଼ିଥିବେ, ଯେଉଁଠୁ ଅଭିଯୋଗ ଆସିବ ସେହି ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିବେ ବୋଲି ମନ୍ତ୍ରୀ କହିଛନ୍ତି। କଳାହାଣ୍ଡିରେ 30 ତାରିଖ ଦିନ ଅନ୍ତ୍ୟୋଦୟ ଯୋଜନାରେ ମୁଖ୍ୟମନ୍ତ୍ରୀ 50,000 ଘର ବାଣ୍ଟିବେ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଯେଉଁ ହିତାଧିକାରୀଙ୍କ ପ୍ରତି ବା ପ୍ରକୃତ ହିତାଧିକାରୀ ଯଦି ବାଦ ପଡ଼ିବେ ଏବଂ ଏଥିପାଇଁ କୌଣସି ଅଧିକାରୀଙ୍କର ଅବହେଳା ରହିଥିବ, ତାଙ୍କୁ ଉତ୍ତରଦାୟୀ କରାଯିବ, ଏକଥା ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି। ଏ ସର୍ଭେ ଆଜିର ଦିନ ଭିତରେ 24,22,771 ଲୋକଙ୍କର ତାଲିକା ହସ୍ତଗତ ବିଭାଗକୁ ହେଇଛି। କିନ୍ତୁ ମୁଁ କାଲି ମଧୁସୂଦନ ରାଓ ମଧୁବାବୁ ତାଙ୍କ ମାଟିକୁ ଯାଇଥିଲି, ସେଠି କିଛି ଅଭିଯୋଗ ଆସିଲା ଏବଂ ବିଗତ ଦିନରେ ମୁଁ ପୁରୀର ଏକ କାର୍ଯ୍ୟକ୍ରମରେ ଯାଇଥିଲି, ସେଠି ବି ଏକ ଅଭିଯୋଗ ଆସିଲା ଯେ ପାତର ଅନ୍ତର ହେଇପାରିବ ନାହିଁ। ପାତର ଅନ୍ତର ହେଇ ଯଦି ତାଲିକାଭୁକ୍ତ ନକରି ବାଦ ରହିଯିବେ, ଆମେ ଗୋଟେ ଡେଡ଼ଲାଇନ୍ ଦେଇଛୁ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ତାଲିକା ଆମର ବିଭାଗକୁ ହସ୍ତଗତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରର ଅଧିକାରୀ ଅଛନ୍ତି, ବ୍ଲକ ସ୍ତରର ଅଧିକାରୀ ଅଛନ୍ତି, ଯଦି କୌଣସି ଗରିବ ଲୋକକୁ ସେମାନେ ଛାଡ଼ିଥିବେ, ତାହେଲେ ସେମାନଙ୍କ ଏ 31 ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ଯେଉଁଠି ବି କମ୍ପ୍ଲେନ୍ ଆସିବ, ଯେଉଁଠୁ କମ୍ପ୍ଲେନ୍ ଆସିବ ଯେ ମୋ ତାଲିକା ବିଭାଗ ନେଇନାହାନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ଆମର ବିଭାଗ ସେଇ ଅଞ୍ଚଳକୁ ଗସ୍ତ କରିବ, ପ୍ରତ୍ୟେକ ବିଷୟ ବୁଝିବ ଏବଂ ଯଦି ଏପଟ ସେପଟ ହେଇଥିବ, ପାତର ଅନ୍ତର ବ୍ୟବସ୍ଥା ରଖି ହେଇଥିବ, ଉଦ୍ଦେଶ୍ୟମୂଳକ ବ୍ୟବସ୍ଥା ରଖି ଯଦି ସେ ପ୍ରକାର ତାଙ୍କର ତାଲିକା ସଂଯୋଗ କରିନଥିବେ, ତାହେଲେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।